ଖାନ୍ତେ ଆଜ୍ଞା।
ହଁ,
କ୍ଷୀର ନୀର ଚମ ଛୁଆଁ ନାହିଁ।
କଣ ଆଉ ଥରେ ତୁ ଗୋଟେ ତିନିଟା ଜିନିଷ କହିଲେ, ଆଶ୍ଚର୍ଯ୍ୟ ଜିନିଷ କଣ?
ଦେଖ ଆଜ୍ଞା, ଆଜ୍ଞା ଚମ ଆଜ୍ଞା।
କ୍ଷୀର, କ୍ଷୀର, ନୀର,
ଗାଈ କ୍ଷୀର, ଗାଈ କ୍ଷୀର କୁହ ଆଜ୍ଞା, ମେଣ୍ଢା କ୍ଷୀର କୁହ କି ଷଣ୍ଢ କ୍ଷୀର କୁହ ଆଜ୍ଞା।
କ୍ଷୀର। ହଁ ହଁ, ଷଣ୍ଢ କ୍ଷୀର କୁଆଡ଼େ ଆଇବ?
ହଁ, ଷଣ୍ଢ କ୍ଷୀର ନାହିଁ ପରା।
ହଁ
ତମେ ଖାଇନ, ଖାଇଲେ ଜାଣ। ଆମର ସାଉଣ୍ଡ କଲା କି ସାଉଣ୍ଡ କରୁଛି।
ହଁ, ଆରେ
ଷଣ୍ଢ କ୍ଷୀର ଖାଇନ ଆଜ୍ଞା। ତମେ କ୍ଷୀରକୁ ମା ଭୁଲ ଢାଳୁଛ, ଆମେ ଢାଳୁଛୁ।
ହଁ,
ତମେ ଚା କରି ଖାଉଛ, ଆମେ ଚା କରି ଖାଉଛୁ ଆଜ୍ଞା। କ୍ଷୀର ଛୁଆଁ କି ନୀର ଏ ପାଣି ଆଜ୍ଞା।
କ୍ଷୀର ଛୁଆ ନାହିଁ, ନୀର ବୋଲେ ଓ ନୀର ବୋଲେ ପାଣି।
ତମେ ଟ୍ୟୁବ ଆଜ୍ଞା ହଲେଇକିରି ପାଣି ବାହାର କରୁଛ, ଆମେ ଢାଙ୍କି ପାଣି ବାହାର କରୁଛୁ।
ହୁଁ, ନ ଲଇଲେ ବାହାରିବନି ପାଣି। ହଁ
ତମ ଯୋଉ ବନ୍ଦର ଗାଧେଇଲେ, ଆମେ ସେ ଗାଧେଇଲୁ ଆଜ୍ଞା।
ହଁ, ନାଇଁ,
ପାଣି ଛୁଆଁ କି ଚମ ଏ ଦେହର ଚମ ଆଜ୍ଞା।
ଚମ ଦେହ ଚମ।
ଆସିଲା ସମୟରେ ତମେ ଯୋଉ ଗାଡ଼ିରେ ଆସିଲା, ଆମେ ସେ ଗାଡ଼ିରେ ଆସିଲୁ ଆଜ୍ଞା।
ହଁ, ଆରେ ଆରେ ମୂର୍ଖ ପିଲା, ଏବେ ଯୋଉ ଗାଡ଼ିରେ ଆମ ତ କମାଣ୍ଡରେ ଆସୁଥିଲେ, କଣ ଗାଡ଼ି ଖରାପ ହେଇଗଲା ଯେ ଟିକେ ଲେଟ୍ ହେଇଗଲା, ଅନ୍ୟ ଗାଡ଼ି କରିକି ଆସିଲେ।
ହଁ, ଅନ୍ୟ ଗାଡ଼ି ଆସିଲ।
ହଁ, କଣ ହେଲା?
ତମେ ମେନ୍ଦର ବୋଲି ମାଇ ପିଲା ସ୍କୁଟି ପଛରେ ବହି ରହିଲ। ଚମ ଚମ ଲାଗୁଛି ନା ଆଜ୍ଞା? ଲାଗୁଛି ନା ନାଇଁ?
ଲାଗୁଛି ଲାଗୁଛି ରେ।
ସେଥିପାଇଁ ଆଜ୍ଞା, ସ୍ୱାଧୀନ ଭାରତରେ ସମସ୍ତେ ସମାନ ଆଜ୍ଞା।
ହଁ,
କିଏ ବଡ କିଏ ସାନ ଭାବେ ମହା ଡେଞ୍ଜର ଆଜ୍ଞା। ଛୁଆଙ୍କୁ କହିଲେ ଚଳିବନି ଆଜ୍ଞା, ଛୁଆଙ୍କୁ କହିଲେ ଚଳିବନି ଆଜ୍ଞା।
ଶୁଣି, ତୁ ଏସବୁ କଥା ଛାଡ଼ି ଆମର ଏଠାକୁ ହରି ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ହଁ ଆଜ୍ଞା, ହଁ ଆଜ୍ଞା। ମୁଁ କଣ କରିବି?
ତୁ ଏ ଜାଗାଟା ଝାଡୁ ମାରି
ଫଟେଇ ବାଡ଼ିଆ କଥା ଆଜ୍ଞା ତମକୁ ଆଜ୍ଞା।
କାହାକୁ କି କଣ ମାନେ କଥା କହି?
ଗୋଟେ ହିନିମାନିଆ କଥା କହୁଛୁ ଆଜ୍ଞା। ଆଜ୍ଞା, ଆଜିକାଲି କିଏ ଝାଡୁ ମାରୁଛି ଆଜ୍ଞା, କିଏ ନାଳ କାଢୁଛି ଆଜ୍ଞା?
ହଁ ହଁ,
ମୁଁ ଚାକିରି ଗଲାଣି।
ଶୁଣି, ତୁ ତ ବେଶୀ ପାଠ ପଢିଥିଲୁ।
ଏ ଏ ପେଣ୍ଟ ପକେଇଦେବି ଆଜ୍ଞା।
ଏ ଶୁଣି, ଆରେ ଆରେ ବେଶୀ ପାଠ ପଢିଥିଲୁ, ଆଉ ତୋର ତ ଏ ଯୋଉ ମନ୍ତ୍ରୀ ହାତର, ବୁଝିଲୁ କି, ଏ ଲାଞ୍ଚ ଲୁଞ୍ଚା ଦେଇକି ଚାକିରି ପାଇଯାଇଥିବୁ।
ହଁ, ହ୍ୟାଲୋ।
ଛାଡେ ସେ ଚାକିରି କଥା, ମୁଁ ପଚାରୁଛି ଜାଗାଟା ଝାଡୁ ମାରିବ କିଏ?
ହଁ ହଁ, ଆମର ତାଙ୍କେ ମୋ ମାଇପ ନାଇଁ, ଏଇଟା ମାଇପର ଭାଇଟା ଆଜ୍ଞା।
ତାଙ୍କେ ବୋଲେ ବୋଲେ ଚା ଦଉଛି ବୋଲି ତାକୁ ମାଇକିନା ଦେଖିଦୁ।
କଣ କରିବେ ଆଜ୍ଞା? ଇଏ 2 ମାସ ହେଲା ମାଇ ଶଳା ହେବି ବୋଲି ନାଇଁ କରୁଛି ଆଜ୍ଞା। ମୋ ବୁଦ୍ଧି ଗଲା ଆଜ୍ଞା।
ହଁ,
ମୋ ସ୍ତ୍ରୀ ଆସିବ ଆଜ୍ଞା।
ଡାକୁନୁ
ଆଜ୍ଞା, ମୁଁ ଡାକିଲେ ଆସୁନି, ଆପଣ ଡାକନ୍ତୁ ଆଜ୍ଞା।
କି?
ତାର ମୋର ଗଣ୍ଡଗୋଳ ମାଡ଼ ହେଇଛୁ। ଆରେ
ଶୁଣି, ଆଜି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀ ଏମିତି ମାଡ଼ଗୋଳ ହଉଛନ୍ତି।
କି ତମର ତମ ହଉନ କି?
ଆମ ଘରେ ବେଶୀ ହଉତୁ ରେ।
କଣ କରିବେ ଆଜ୍ଞା? ଆଜ୍ଞା, କାହା ଘରେ କେମିତି ଆଜ୍ଞା?
ହଁ ହଁ ହଁ,
ଯଦି ଆମର ହେଇଥିବ ଆଜ୍ଞା, 4 ଦିନ ମଧ୍ୟ କଣ ପଡିଥିବ, ଡିସୁ ଢାଳୁ ଚାଲିଥିବ ଆଜ୍ଞା।
ସତେ କି?
ମୁଁ ଡାକିଲେ ଆସିବନି ଆଜ୍ଞା, ଆପଣ ଡାକନ୍ତୁ ଆଜ୍ଞା।
ହେଲେ ତାକୁ କଣ ଇଏ ବୋଲି ଡାକିବୁ ନା ସିଏ ବୋଲି ଡାକିବୁ? ତା ନାଁ ଡାକ,
ତା ନାଁଟା ଆଜ୍ଞା ନାନୀ।
ତା ନାଁଟା କଣ?
ନାନୀ
ନାନୀ କୁନି ଝୁନି ସୁନି ଏମିତି ନାଁ ଦେଇଛୁ?
କାହିଁକି କହିଲେ ଆଜ୍ଞା? ପ୍ରଥମେ ଆମ ଗାଁ ଗହଳିରେ ଏତେ ଝିଅ ନଥିଲା ଆଜ୍ଞା।
ହଁ
ପୁରୁଣା କାଳରେ, କାରଣ ଝଟା ଟଭା ପାଟ ଉପର ଡେଙ୍ଗି ତଳ ଛାରେ ବାଙ୍ଗିରି ଏମିତି ନାଁ ଥିଲା।
ହଁ, ବଢିଲା।
ଆସ୍ତେ ଆସ୍ତେ ଝିଅ ସଂଖ୍ୟା ବଢିଲା। ଏ ଗୁରୁବାରୀ, ଶୁକ୍ରବାରୀ, ଝୁନି, ମୁନି, ଲିଲି, ନାନୀ ଆଜ୍ଞା। 2019 ଚାଲିଛି।
ହଁ ହଁ, ଡାକୁନୁ
ମୁଁ ନାନୀ ବୋଲି ଲାଗୁଛି। 2020କୁ ଗଲେ ଏତେ ଝିଅ ଜନ୍ମ ଯେ କାହା ନାଁ ଦାମ ଆଜ୍ଞା।
ଆଉ
କାହାକୁ 2ଟା 20, କାହାକୁ 6ଟା 10, କାହାକୁ 12ଟା 15 ଚାଲିଛି, କାହାକୁ 3ଟା 15। ଆଳୁ, କନ୍ଧମୂଳ, ସାରୁ, କଜୁଳ, କେତେ ନାଁ କୋଉଟା କହୁନ ଆଜ୍ଞା।
ରହରେ। ଏକ ଦିନ ଏ ଯୋଉ ଲାଇଟ୍ ଏ ହାଲ ଏମନି ନା ଦେଇଦେ ବୋଲ।
ହଁ, ଆଉ ଉଷା,
ସେ
ଖୈତାନ, ଓରିଏଣ୍ଟ, ରବି,
ଛାଡେ। ଶୁଣି, ହେଲେ ତା ନା କଣ ଡାକିବା?
ନାନୀ।
ନାନୀ।
ହଁ,
ନାନୀ ବୋଲି ଡାକିଲେ ସେ ଯୋଉଠି ଥିଲେ ମଧ୍ୟ ପଳେଇ ଆସିବ।
ତମ ପାଟିରେ ଛେରିବ ନାଇଁ, ଡରିବ। ଡାକ
ହେଲେ ଡାକିଲେ, ଏ ନାନୀ ଚାଲେ ଚାଲେ।
ଡାକ। ତମ ଘର I ପଇଯିବ ରେ ପୁଅ।
ଆରେ ଆରେ ମୂର୍ଖ ପିଲା, ଡାକେ କହୁଛୁ, ଆଉ ଥରେ ଡାକିଲେ ଘରେ ପଶିବା କଥା।
ହଁ, ଏ ମାଇପୁ ଡାକିଲା ବି ଡାକିଲେ ଆସିବ କିଏ?
ଆଉ କଣ ଦେଖା?
ମୋର ଦେଖ ଅଭିନୟ
ଆରେ ଏଇଟା ତୁ ଯୋଉ ଅଭିନବ ଦେଖା ବୋଲି କହିଲୁ, ଦେଖ ବୋଲି କହିଲୁ, ମୁଁ ଦେଖା ବୋଲି କହିଲି, ଏଇଟା ଏକା ଦେଖଉଛୁ।
ହଁ ହଁ, ଏଇ ଯୋଉ ଓ କଲିନି ଆଜ୍ଞା, ତା କାନରେ ବାଜିବ।
ହଁ, ଆଉ ଯୋଉ ପଛେ ଯୋଉ ଭାଙ୍ଗି ମୁଡି ହେଲୁ।
ଯୋଉ ପଛକୁ ଆମିଳା ବି ହାଁ ହେନି ଆଜ୍ଞା, ଜଡି ସଡି ପଳା ହୁଏ ଶାନ୍ତେ।
ଆଁ କଣ?
ତମେ ଜାଣିଛ ଆଜ୍ଞା, ଆମ ଗଞ୍ଜାମର ପ୍ରସିଦ୍ଧ ନାଚ ଆଜ୍ଞା ଦଣ୍ଡ ନାଚ।
ଶୁଣି, ତୁ ଯୋଉ କଥାଟା କହିଲୁ ଏଇଟା ଠିକ କଥା ବୋଲେ।
ହୁଁ, ହଁ, ହେଲେ ହଁ ଆଜ୍ଞା,
ଆମର ଶୁଣି, ଆମର ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ନାଚ ହଉଛି ଦଣ୍ଡ ନାଚ।
ହେଲେ ଆଜିକାଲି କଣ କରେ କହୁନ ଆଜ୍ଞା?
ଏବେ ଏ ଯୋଉ କଟକି ସାଇଡର ଅପରା ଆସିକିରି ଯୋଉ ଦୁନିଆ ଲକ୍ଷ ଲକ୍ଷ କୋଡ଼ କୋଡ଼ ନେଇଯିଏ ସିନା, ଆମର ଦଣ୍ଡ ନାଚ କରିକିରି ଏ ଯୋଉ ପେଁ ପାଁ ହୁ ହେଇକିରି ଏ ଯୋଉ 13 ଦିନ ଉପବାସ ରହିକିରି କିଛି ନାହିଁ।
ହଁ, କିନ୍ତୁ ଆଜ୍ଞା 20-30 ମାଇପିଲା ସାଙ୍ଗରେ ମାରିବେ, ପ୍ରାୟ ପୁରୁଣା ସଂସ୍କୃତି ପୁରୁଣା ଲୋପ ପାଇଗଲା ଆଜ୍ଞା।
ଆଉ ଚଢ଼ିଆ ଚଢ଼ିଆଣି ବନ୍ଦ।
ଶୁଣେ, ତୁ କଣ କହୁଛୁ ଏବେ?
ମୁଁ ଦଣ୍ଡ ଚଢ଼ିଆ ସ୍ୱରେ ପଦୁଡ଼ିଆ ଡାକିବି ସାର୍।
ବୋଲେ ଏ ଯୋଉ ଚଢିଆ ଚଢିଆଣି ଯୋଉ ବାହାର କରୁନାହାନ୍ତି ବୀଣାକାର, ସେ ପୁରୁଣା ସଂସ୍କୃତି ରଖିବା ପାଇଁ ଚଢିଆ ସ୍ୱରରେ ଡାକି ବୋଲି କହୁଛୁ କି ସେ ଯୋଉଠି ଥିଲେ ଆସିବ।
ହଁ ଆଜ୍ଞା। ଆଜ୍ଞା।
କାଇଁ ଦେଖିବା ଡାକି।